କିଙ୍ଗ ସବୁବେଳେ କିଙ୍ଗ, ବାଘ ସବୁବେଳେ ବାଘ। ତାଙ୍କ ପାଇଁ ତ ଗଢ଼ା ହେଇକି ତିଆରି ହେଇଥିବା, ଭଗବାନ ତ ତିଆରି କରନ୍ତି, ଆମେ କିଛି କହିପାରିବାନି, ସେ ବାଛିବା ବି ଦରକାର ନାହିଁ। ତାଙ୍କ ପାଇଁ ଆପେ ଆପେ ସବୁ ସୁନ୍ଦରୀ କନ୍ୟାମାନେ ପଳେଇ ଆସିବେ। ଉତ୍ତମ ଭାଇ ପାଖରେ ଠିଆ ହେଲେ ଗୋଟେ ଲାଗେ ଯେମିତି ସ୍ପାର୍କ ଲାଗେ, ମାନେ ତାଙ୍କ ପାଖରେ ଗୋଟେ ଜଳ, ମାନେ ବ୍ରାଇଟନେସ୍ ତାଙ୍କ ପାଖରେ ଅଛି। ଆଉ ଅନୁ ଭାଇ ପାଖରେ ଠିଆ ହେଲେ ଲାଗେ ଗୋଟେ ଏନର୍ଜି ଆସିଯାଏ ଆମ ଦେହ ଭିତରେ। ପ୍ରଥମତଃ ନମସ୍କାର ସବୁ ଦର୍ଶକମାନଙ୍କୁ ମୋର, ଯାହାଙ୍କ ପାଇଁ ଆଜି ଏ ଜାଗାରେ ମୁଁ ତିଆରି ହେଇଛି। ଆଉ ଆଜି ବଢ଼ିଆ ଜିନିଷଟେ, ବଢ଼ିଆ ଟପିକ୍ଟେ ପଚାରିଲେ ଭାଇଙ୍କ ଉପରେ, ଅନୁ ଭାଇଙ୍କ ଉପରେ। ମୁଁ ତ ଆଗରୁ ବି କହିଥିଲି, ସେ ମୋର ଗୋଟେ ପପୁ ଭାଇ, ଅନୁଭବ ଭାଇ ମୋର ଦୁଇ ଜଣ ଗଡ଼ଫାଦର, ତାଙ୍କ ଯୋଗୁଁ ଆଜି ଲାଇନ୍ରେ ଅଛି। ଯେଉଁ ପୋଷ୍ଟରଟା ଭାଇରାଲ୍ ହେଇଥିଲା, ସେ ଗୋଟେ ସୁଟିଂ ଥିଲା। ତାପରେ ସମସ୍ତେ ଜାଣିଲେ ଯେତେବେଳେ ମିଡ଼ିଆ ମାଧ୍ୟମରେ ଆସିଲା, ସେ ବିଭିନ୍ନ ପ୍ରକାର ଲେଖା ଟାଇଟେଲକୁ ଲେଖି ସବୁ ବିଭିନ୍ନ ପ୍ରକାର ଚିନ୍ତା କରିଦେଲେ, ବାହାଘର ହେଲା କି ଦ୍ୱିତୀୟ ବାହାଘର ହେଲା କି। ତେଣୁ ବାହାଘର ନୁହଁ, ସେ ବାହାଘର ଗୋଟେ ସିନ୍ ସେଇଟା, ଯେଉଁ ଲଭ୍ ଇନ୍ ଲଣ୍ଡନ ଫିଲ୍ମର। ଆଉ ଚିନ୍ତାଧାରା ମଣିଷର, ତାଙ୍କ ସବୁ ଜିନିଷ, ସବୁ ମଣିଷର ତ ସମସ୍ତେ ଭଲ ଲୋକ ଥିବେ ବୋଲି ମାନେ ନୁହଁ, ଶତ୍ରୁ ବି ଥାଆନ୍ତି, ମିତ୍ର ବି ଥାଆନ୍ତି। ବଟ୍ ଭାଇଜାନଙ୍କର ଫିଲ୍ମର ସିନ୍ଟାକୁ ସମସ୍ତେ ବିଭିନ୍ନ ଅଲଗା ଧରଣର ଧରିଦେଲେ କି ଯେହେତୁ ତାଙ୍କର ରିସେଣ୍ଟ କେସ୍ଟା ଯାଇଛି, ତ ସେ ହେଉଛି କଥା। କିନ୍ତୁ ଏଇଟା ଗୋଟେ ଫିଲ୍ମର ସିନ୍ ଥିଲା ଆଉ ଆମେମାନେ ଦେଖି ବହୁତ ଖୁସି। ମୁଁ ବି ନିଜେ ଭାବିଥିଲି କି ଭାଇଙ୍କ ବାହାଘର ହେଲା, କିନ୍ତୁ ଆମକୁ ଡାକିଲେନି କାହିଁକି? ଦେଖ ସତ ଦେଖୁ ତ ଭିତରେ ତା ଖବରଟା ଘଟଣା ବୁଝିଲା ବେଳକୁ ଜଣାପଡ଼ିଲା କି ନାଇଁ, ଭାଇଙ୍କର ସେଇଟା ସିନ୍ର ଚରିତ୍ରଟେ ଫଟୋ ଥିଲା। ହନୁ ଭାଇ ତ ଗୋଟେ ରଜା ଲୋକ, ମାନେ କହିବାକୁ ଗଲେ ଗୋଟେ ଯେଉଁ କିଙ୍ଗ ଯେଉଁ ନାଁ ଦିଆହେଇଛି ହଲିଉଡ଼ର କିଙ୍ଗ, କିଙ୍ଗ ସବୁବେଳେ କିଙ୍ଗ, ବାଘ ସବୁବେଳେ ବାଘ। ଆଉ ବାଘକୁ କେମିତି ଝିଅ ମିଳିବ, ସୁନ୍ଦର ଝିଅ, ସେ ତ ତାଙ୍କ ପାଇଁ ତ ଗଢ଼ା ହେଇକି ତିଆରି ହେଇଥିବା, ଭଗବାନ ତ ତିଆରି କରନ୍ତି, ଆମେ କିଛି କହିପାରିବାନି, ସେ ବାଛିବା ବି ଦରକାର ନାହିଁ। ତାଙ୍କ ପାଇଁ ଆପେ ଆପେ ସବୁ ସୁନ୍ଦରୀ କନ୍ୟାମାନେ ପଳେଇ ଆସିବେ। ଏବେ ବି ତାଙ୍କ ପାଖରେ ମୁଁ ଯେଉଁ ଆରଥର ବାର୍ଥଡେକୁ ଭାଇଙ୍କ ପାଖକୁ ଯାଇଥିଲି, ଗୋଟେ ସତ କଥା ଦିଲସେ କହୁଛି, ଉତ୍ତମ ଭାଇ ଆଉ ଅନୁ ଭାଇ ଏ ଦୁଇଟା ଲୋକଙ୍କ ବିଷୟରେ ମୁଁ କହିବି ଆଜି। ଉତ୍ତମ ଭାଇ ପାଖରେ ଠିଆ ହେଲେ ଗୋଟେ ଲାଗେ ଯେମିତି ସ୍ପାର୍କ ଲାଗେ, ମାନେ ତାଙ୍କ ପାଖରେ ଗୋଟେ ଜଳ, ମାନେ ବ୍ରାଇଟନେସ୍ ତାଙ୍କ ପାଖରେ ଅଛି। ଆଉ ଅନୁ ଭାଇ ପାଖରେ ଠିଆ ହେଲେ ଲାଗେ ଗୋଟେ ଏନର୍ଜି ଆସିଯାଏ ଆମ ଦେହ ଭିତରେ। ମୁଁ ଦେଖିଲି ସେ ତ ଯେତେବେଳେ ଯାଇଥିଲି ବାର୍ଥଡେ, ଲାଷ୍ଟ ବାର୍ଥଡେକୁ ଭାଇଙ୍କ ପାଖରେ ଯେତେ ଠିଆ ହେଲି, ମୋତେ ଲାଗିଲା ଗୋଟେ ତାଙ୍କ ଭିତରୁ ଗୋଟେ, ମାନେ ଜଣେ ଯେଉଁ ଲୋକ ଯାହା ବି ପାଖକୁ ଯାଇଥିବ ତାଙ୍କୁ ଖୁସି ଲାଗିବ, ଅତି ମନ ଦୁଃଖ ଥିବ ଦେଖିଲେ ଖୁସି ହେଇଯିବ ତାଙ୍କ ପାଖକୁ। ସେଇଟା ତ ତାଙ୍କରି ନିଜସ୍ୱ ଜିନିଷ, ନିଜସ୍ୱ କଥା, ସେ ତ ଆମେ କହିପାରିବା ନାହିଁ। ତେଣୁ ଆମେ ଚାହୁଁଛୁ ଭାଇ ସବୁବେଳେ ଭଲରେ ରୁହନ୍ତୁ। ସେ ମୁଁ ଭାବୁଛି ଯେହେତୁ ମୁଁ ଗୋଟେ ବିବାହିତ ପୁରୁଷ, ବ୍ୟାଚଲର ଟାଇମ୍ ଯେତେ ଖୁସିରେ ଥିଲି, ବିବାହିତ ପରେ ଆଉ ଟିକେ ଟେନସନ୍ ବଢ଼ିଗଲା, ଏଇଟା ଜାଣିବା କଥା। ତେଣୁ ବାହା ହେବାଟା ବି ଆଉ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେ ଭାଇ ବାହା ହେବେ କି ନ ହେବେ। ବାହା ହେଲେ ତ ସେଇଟା ତ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ହେବ, ଯାହା ଭାଇ ଯେହେତୁ ଗୋଟେ ରାଜା ଘର ଲୋକ, ସିଏ ଗୋଟେ ରାଜା ଛୁଆ କହିବାକୁ ଗଲେ, ତ ସେଇଟା ତାଙ୍କ ନିଜସ୍ୱ କଥା, ଆମେ କହିବା ଉଚିତ ହେବନି ଆଜ୍ଞା। ନାଇଁ, ଘଟଣା ସେୟା ନୁହଁ, ସେମିତି ନୁହଁ। ଦେଖୁନାହାନ୍ତି ସବ୍ୟ ଭାଇ, ଅର୍ଚ୍ଚିତା ଦି ସେମାନେ ବି ମ୍ୟାରେଜ୍ କରିଛନ୍ତି। ମ୍ୟାଟର୍ ସେଇଟା ନୁହଁ, ଗୋଟେ ସେମ୍ ପ୍ରଫେସନାଲ୍ ବାହା ହେବାଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ନିଜ ଭିତରେ ମାନେ ଯେଉଁ କହନ୍ତି ଅଣ୍ଡରଷ୍ଟାଣ୍ଡିଂଟା, ସେଇଟା ଏମିତି ସେମ୍ ପ୍ରଫେସନ୍ ବାହା ହେବା ବି ଗୋଟେ ଯାହା, ଆପଣ ଆରେଞ୍ଜ ମ୍ୟାରେଜ୍ କଲେ ବି ସେୟା। ଯଦି ମନଟା ଠିକ୍ ମିଶୁଛି ତାହେଲେ ସେଠି ଆଉ କୌଣସି ପ୍ରକାର ଘଟଣା ନାହିଁ। ଗୋଟେ କଥା ହେଉଛି ମନ ମିଶିବା ଦରକାର, ମନ ମିଳନ ହେଲେ ସବୁ କଥା ଠିକ୍ ରହିବ। ଅନୁଭବ ଭାଇଙ୍କ ପାଇଁ ଗୋଟେ ପଦ, ଛୋଟିଆ ପଦଟି ମୋ ଶବ୍ଦରୁ। ଚିଠି ଦିଆନିଆ ମନ ଅମାନିଆ, ଲୁହ ଭିଜା ଆଖି, ସ୍ୱପ୍ନ ଭରା ରାତି, ଆଉ କିଛି ଚୋରାଚାଣି। ମାନେ ସଂକ୍ଷେପରେ କହିବାକୁ ଗଲେ ଅନୁଭବ ଭାଇ ଆଉ ମୁଁ ଗୋଟେ ଛୋଟିଆ କଳାକାର, ମୋର ଏବଂ ସାରା ଦର୍ଶକମାନଙ୍କର ଗୋଟେ ଛୋଟିଆ ପ୍ରେମ କାହାଣୀଟିଏ। Happy birthday, many many happy returns of day ଅନୁଭବ ଭାଇ। ମହାପ୍ରଭୁ ମା ତାରିଣୀ ସବୁବେଳେ ଆପଣ ଖୁସି ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ଆପଣ ପରିବାରକୁ ବି ଆରୋଗ୍ୟ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଆପଣ ମୁହଁରେ ସେମିତି ହସ ଥାଉ, ଆଉ ଆପଣ ସେମିତି ଆସି ଆମ ଦର୍ଶକମାନଙ୍କୁ ଖୁସି କରନ୍ତୁ, ଭଲ ଭଲ ଫିଲ୍ମ କରନ୍ତୁ। ଦର୍ଶକମାନେ ଅନେଇ ବସୁଛନ୍ତି ଅନୁଭବ ଭାଇ କେତେବେଳେ ଆସିବେ। ଆପଣଙ୍କର ସ୍ଥାନଟା ଏବେ ଖାଲି ପଡ଼ିଛି, ଯେଉଁଟାକି ଲୋକ ଝୁରୁଛନ୍ତି, ମିସ୍ କରୁଛନ୍ତି। ପ୍ଲିଜ୍ ଭାଇ, ହାପି ବାର୍ଥଡେ ଭାଇ, thank you.